ମହିଳାମାନେ କଦାପି କରନ୍ତୁ ନାହିଁ ଏହି ଭୁଲ, ନହେଲେ ଘରେ ଦେଖାଯିବ ବଡ଼ ବିପତ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ମା ଲକ୍ଷ୍ମୀ ସେହି ଘରେ ବାସ କରନ୍ତି ଯେଉଁ ଘରେ ମାଙ୍କର ଆଦର ଓ ସମ୍ମାନ କରାଯାଇଥାଏ। ଶାସ୍ତ୍ର ଅନୁସାରେ ମହିଳାମାନଙ୍କ ନିକଟରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ଯେଉଁ ଘରର ମହିଳା ସୁଗୃହିଣୀ ହେବା ସହିତ କିଛିଟା କଥାକୁ ଧ୍ୟାନ ଦେଇଥାଏ, ତେବେ ସେହି ଘରେ ଲକ୍ଷ୍ମୀ ବାସ କରନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘର ସଫାସୁତୁରା ହୋଇଥାଏ, ସେଠାକୁ ସର୍ବଦା ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ ଓ ସେହିଭଳି ଘରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ। କାହିଁକି ନା ଗୋଟିଏ ସୁଗୃହିଣୀ ହିଁ କେବଳ ଘରକୁ ସଫାସୁତୁରା ରଖି ଯତ୍ନ ନେଇଥାଏ।
ଏହା ଫୁଲ୍ ଭିଡ଼ିଓ ନୁହଁ, ଚ୍ୟାନେଲ୍ ଭିତରୁ ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆପଣ ଯଦି କିଛି ଟପିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ।